Good morning all of you. ଆସନ୍ତୁ ଆଜି ବୁଲିଯିବା ଆମ ସ୍ମଲ୍ ଫାର୍ମ ହାଉସ୍। ଦେଖିବା ଏଠି କ'ଣ କ'ଣ ଅଛି ସବୁ। ଦେଖନ୍ତୁ, ଏମାନେ ତଳେ ମାନେ ଗୋଟିଏ ଘାସ ବି ରଖେଇ ଦେଉନାହାନ୍ତି। ଫାର୍ମ ହାଉସ୍ ପୁରା ଚିକଣ ତଳ। ବହୁତ ପ୍ରକାର ଗଛ ଅଛି ଏଠି। ଛୋଟ କମ୍ ଇନଭେଷ୍ଟରେ ଏଇଟା ତିଆରି ହୋଇଛି। ଏଇଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆ ଦେହରେ ଲେମ୍ବୁ, ଆମ୍ବ, ପିଜୁଳି, କଇଁଥ, ଗୁଆ, ଆତାପି ଆଉ green apple ber, red apple ber, Thai seven mango, Miyazaki mango ଆଉ ସେଉ, ଅଙ୍ଗୁର, କଫି, ବହୁତ କିଛି ଏ ଗାର୍ଡ଼େନରେ ଅଛି। ସବୁ ପ୍ରକାରର କଲେକ୍ସନ୍ ଗୋଟେ ଗୋଟେ ଅଛି। ଆଉ ବହୁତ ଛୋଟ ଛୋଟ ଗଛରେ ବି ବହୁତ ବଉଳ ହେଇଛି ଏ ବର୍ଷ। ଆମ୍ବ ତ ଯାହା ହେବ ଦେଖାଯିବ, କିନ୍ତୁ ବହୁତ ସୁନ୍ଦର ଦେଖାହେଉଛି ଏବେ। ଏପଟରେ ଆମର ଧାଡ଼ି ଧାଡ଼ି ହେଇ ଗୁଆ ଗଛ ସବୁ ପଡ଼ିଛି। ତା ମଝିରେ ଗୋଟେ ନଡ଼ିଆ ଗଛ ବି ଅଛି। ଏଠି ଗୋଟେ ଆମର ଗଙ୍ଗବର୍ଦ୍ଧନର ନଡ଼ିଆ ଗଛ ବି ଲାଗିଛି। ଏବେ ଆମର ଏଇଟା ହେଉଛି ଗୋଟେ ବାରମାସୀ ମ୍ୟାଙ୍ଗୋ। ଆଉ ଆମେ ଏବେ କୁକୁଡ଼ା ଉପରକୁ ଯିବା। ଇଏ ହେଉଛନ୍ତି ବ୍ଲାକ୍ ସ୍କିନ୍ କୁକୁଡ଼ା ଆଣ୍ଡ ହ୍ୱାଇଟ୍ ସ୍କିନ୍ କୁକୁଡ଼ା, ଆସିଲର ବହୁତ ହାଇଟ୍ ବାଲା, ବହୁତ ୱେଟ୍ ବାଲା, 3 କେଜି, 3.5 କେଜିରୁ 4 କେଜି, 4.5 କେଜି ପର୍ଯ୍ୟନ୍ତ ବି କୁକୁଡ଼ା ଅଛନ୍ତି ଏଠି। ପିଓର ଦେଶୀ ଆସିଲ ଆଣ୍ଡ ଆମର ଯେଉଁ ହାଇଟ୍ ବାଲା ସବୁ ପ୍ୟାରୋଟ ବି, ବହୁତ ପ୍ରକାର କୁକୁଡ଼ା ସବୁ ଅଛନ୍ତି ଏଠି। ଲେମ୍ବୁ ଗଛରେ ଦେଖନ୍ତୁ ବହୁତ ଫୁଲ ହେଇଛି, ଗୋଟିଏ ପତ୍ରରେ ଗୋଟିଏ ଦୁଇଟି ଫୁଲ। ଆଉ ଆମ୍ବ ଗଛରେ ବି ସେମିତି ଫୁଲ ହେଇଛି ଏ ବର୍ଷ। ଏଇଟା ହେଉଛି ଆମର ମିଆଜାକି ମ୍ୟାଙ୍ଗୋ। ଏଇଠି ଆମର ଆସିଲ ଚିକ୍ସ ସବୁ ଅଛନ୍ତି, ବଡ଼ ହେଇଗଲେଣି। ଦେଖନ୍ତୁ, ଇଏ ଆଉ ଟିକେ ତା ଭିତରେ ଏ ଗଛଟାରେ ଦେଖନ୍ତୁ କେତେ ବହୁତ ବଉଳ ହେଇଛି। ମାନେ ବହୁତ ଛୋଟ ଗଛ, 2 ବର୍ଷ 2.5 ବର୍ଷ ହବ ଏ ଗଛକୁ, କେତେ ବହୁତ ବଉଳ ହେଇଛି।